ବାଲେଶ୍ୱର ଏଫଏମ୍ କଲେଜ ସାମ୍ନାରେ ବିଜେଡିର ପ୍ରତିବାଦ, ସରକାର ଉପରେ ଗମ୍ଭୀର ଅଭିଯୋଗ। ବାଲେଶ୍ୱର ଏଫଏମ୍ କଲେଜ ସାମ୍ନାରେ ବିଜେଡି କାର୍ଯ୍ୟକର୍ତ୍ତାମାନେ ଏକ ଜୋରଦାର ପ୍ରତିବାଦ କାର୍ଯ୍ୟକ୍ରମ ଚଳାଇଛନ୍ତି। ସେମାନେ ଅଭିଯୋଗ କରିଛନ୍ତି ଯେ 10 ଦିନ ପୂର୍ବରୁ ଯଦି ନ୍ୟାୟ ମିଳିଥାନ୍ତା, ତେବେ ଏହି ଦୁଃଖଦ ଘଟଣା ଘଟିନଥାନ୍ତା। ସେମାନଙ୍କ ଅନୁଯାୟୀ ଏହି ଦୁଃଖଦ ଘଟଣା ପାଇଁ ସରକାର ହିଁ ପୂର୍ଣ୍ଣ ଭାବେ ଦାୟୀ। ଯୁବତୀ ଯିଏ ନିଜେ ନିଆଁ ଲଗାଇଛନ୍ତି, ସେ ଏବିଭିପି ସଦସ୍ୟ ଥିବା ଜଣାପଡ଼ିଛି। ପ୍ରତିବାଦକାରୀମାନେ କହିଛନ୍ତି, ଯଦି ସରକାର ନିଜର ଦଳର ସଦସ୍ୟଙ୍କୁ ସୁରକ୍ଷା ଦେଇପାରୁନାହିଁ, ତେବେ ସେମାନେ ସାଧାରଣ ଲୋକମାନେ ଓ ଜଣେ ସାଧାରଣ ଝିଅକୁ କିପରି ସୁରକ୍ଷା ଦେବେ? ଏ ଘଟଣା ନେଇ ସ୍ଥାନୀୟ ଅଞ୍ଚଳରେ ଚିନ୍ତାର ଚାଉଳି ଛାଇଛି ଏବଂ ସରକାରଙ୍କ ବିରୋଧରେ ଦବାବ ବଢ଼ିଛି। ପ୍ରଶାସନ କେବେ ଏବଂ କିପରି କାର୍ଯ୍ୟାନୁଷ୍ଠାନ ନେବ, ତାହା ନିମନ୍ତେ ସମ୍ପୂର୍ଣ୍ଣ ଜନମାନସ ଅପେକ୍ଷା କରିଛି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ଖବର।
ଇଏ ରାଜନୀତିକ ପିଲାମାନଙ୍କୁ ଟାଣି ଆଣୁଛନ୍ତି ଏବଂ ତାଙ୍କ ସୁରକ୍ଷା ଦେବାରେ ଏମାନେ ବିଫଳ ହେଇଛନ୍ତି। ଆମେ ତାକୁ ଦୃଢ଼ ନିନ୍ଦା କରୁଛେ ଏବଂ ପ୍ରତାପ ଷଡ଼ଙ୍ଗୀ ପାଖକୁ ସେ 8 ଦିନ ତଳେ ଯାଇଥିଲେ। ଆଜି ପ୍ରତାପ ଷଡ଼ଙ୍ଗୀ କହୁଛନ୍ତି, ମୁଁ ଏସ୍ପିକୁ କହିଥିଲି। ଏସ୍ପିଙ୍କୁ ଯଦି ଜଣେ ସାଂସଦ ଭିଡ଼ିଓ କଲ୍ କରିକି ସାଙ୍ଗେ ସାଙ୍ଗେ ଗୋଟେ ଆଇଆଇସିକୁ ସସ୍ପେଣ୍ଡ କରିଦେଇ ପାରୁଛନ୍ତି, କିନ୍ତୁ ଏ ଘଟଣାରେ କାହିଁକି ଚୁପ୍ ଥିଲେ? 1 ତାରିଖ ଦିନ ବି ଏଠିକି ସହଦେବ ଖୁଣ୍ଟା ଆଇଆଇସି ଆସିଥିଲେ, ଏଡିସନାଲ ଏସ୍ପି ଆସିଥିଲେ, କ'ଣ ଆକ୍ସନ୍ ନେଇଥିଲେ ସେଦିନ? କାହିଁକି 12 ଦିନ ଅପେକ୍ଷା କଲେ? ଯାହାର ପରିଣାମ ଆଜି ସେ ଝିଅ ଆତ୍ମହତ୍ୟା ଉଦ୍ୟମ କଲା। ଆମେ ଡିମାଣ୍ଡ କରୁଛେ, ସେ ସମସ୍ତେ ଇସ୍ତଫା ଦିଅନ୍ତୁ, ଏଠିକାର ଏସ୍ପି ବଦଳି ହୁଅନ୍ତୁ ତୁରନ୍ତ, କାହିଁକିନା ସିଏ ଅପାରଗ ଏସ୍ପି ନିଜେ ପ୍ରମାଣ କରିସାରିଲେଣି ଏବଂ ତାଙ୍କର ସରକାର ଅପାରଗ। ଶିକ୍ଷାମନ୍ତ୍ରୀ ମୋହନ ମାଝୀ, ଶିକ୍ଷାମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଦୁଇ ଜଣ ତୁରନ୍ତ ଇସ୍ତଫା ଦିଅନ୍ତୁ। ନୈତିକ ଦୃଷ୍ଟିରୁ ସାଂସଦ ଭୁଲ ମାଗନ୍ତୁ ଯେ ମୋ କତିକି ଯାଇଥିଲେ ପିଲା, ମୁଁ ତାଙ୍କୁ ସୁରକ୍ଷା
ଆଚ୍ଛା, ପ୍ରିନ୍ସିପାଲ ସସ୍ପେଣ୍ଡ ହେଇଛନ୍ତି, ପ୍ରିନ୍ସିପାଲ ଆରେଷ୍ଟ ଦାବି କରିବେ?
ଆମେ ବାରମ୍ବାର ଦାବି କରୁଛେ ପ୍ରିନ୍ସିପାଲ ଆରେଷ୍ଟ ହୁଅନ୍ତୁ, କିନ୍ତୁ କିଏ ତାଙ୍କୁ ଆଜି ଘୋଡ଼େଇକି ରଖିଛି, ଆପଣମାନେ ଯଦି ତଦନ୍ତ କରିବେ ଜାଣିପାରିବେ। ବହୁ ବିଜେପିର ଜଣେ ବରିଷ୍ଠ ନେତା, ଯାହାର ପ୍ରିନ୍ସିପାଲଙ୍କ ସାଙ୍ଗରେ ଘରୋଇ ସମ୍ପର୍କ ଅଛି, ଏ କଥା ତଦନ୍ତ ଭାରକୁ ଅଣାଯାଉ। ଆପେ ଆପେ ଆପଣଙ୍କ ଆଖି ଆଗକୁ ସବୁ ପଳେଇ ଆସିବ। ପ୍ରମାଣ ସହ ଆମେ ଆପଣଙ୍କୁ ଦେବା। ଏବେ କିଭଳି ଭାବରେ ଛାତ୍ରଛାତ୍ରୀଙ୍କୁ ନେଇକି ଫ୍ରଣ୍ଟ ଲାଇନ୍ରେ ମରଣ ମୁଖକୁ ଠେଲୁଛି, ଆମ ପାଖରେ ସମସ୍ତ ପ୍ରମାଣ ଅଛି। କଲେଜରେ ବିଜୁ ଛାତ୍ର ଜନତା ଦଳ କେବେ ବି କରିନାହିଁ ରାଜନୀତି। 12 ବର୍ଷ ଛାତ୍ର ସଭାପତି ବାଲେଶ୍ୱର ଜିଲ୍ଲାରେ ମୁଁ, ଆପଣମାନେ କହିପାରିବେନି କଲେଜ ଭିତରେ ଯାଇକି ମୁଁ କେବେ ବି ପିଲାମାନଙ୍କୁ ଉସ୍କେଇକି ପଲିଟିକ୍ସ କରେଇଛି। ଆଜି ବି ଆମେ ଚୁପ୍ ଥିଲେ, ଯେତେବେଳେ ଏତେ ବଡ଼ ଘଟଣା ଘଟିଲା ତାପରେ ଆମେ ଆଜି ମୁହଁ ଖୋଲିଲେ, କାହିଁକିନା ସିଏ ଜଣେ ଏବିଭିପିର କର୍ମକର୍ତ୍ତା। ଯଦି ଆମେ ତା ସୁରକ୍ଷା ସପୋର୍ଟର ବାହାରିଥାନ୍ତେ, ସାଙ୍ଗେ ସାଙ୍ଗେ ଏବିଭିପି ବାଲା ଆମକୁ ବନ୍ଦ କରେଇଥାନ୍ତେ ଯେ ଆମ ଛାତ୍ରୀ, ତମେ କାହିଁକି ଏଠି ରାଜନୀତି କରତେ ଆସିଛ, ବିଦା ହେଇଯାଅ। ଆଜି ସମୟ ପଡ଼ିଛି, ଆଉ ଖାଲି ରାଜନୀତି କରୁଥିବା ଛାତ୍ରଛାତ୍ରୀ ନୁହେଁ, ଏଠି ସାଧାରଣ ଛାତ୍ରଛାତ୍ରୀଙ୍କର ଜୀବନ ଉପରେ କ୍ୱେଶ୍ଚନ୍ ଆସିଛି। ତେଣୁ ଏ କଲେଜକୁ ଆସିବା ପାଇଁ ପିଲାମାନେ ଆଜିକା ସରକାରଙ୍କର ଡରୁଛନ୍ତି। ନାରୀମାନେ, ଆପଣ ଜାଣିଥିବେ, ଯିଏ ଆମର ମୋହନ ମାଝୀଙ୍କର ଯିଏ ମିତ୍ର ଟ୍ରମ୍ପ, ସିଏ ନିଜେ ମନା କଲେଣି ଓଡ଼ିଶାକୁ ମହିଳାମାନେ ଆସିବା ପାଇଁ। ତେଣୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେଉ, ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଏତିକି।
ତା ଭିତରେ ଏବେ କର୍ମଚାରୀମାନେ କହିଲେଣି କ'ଣ କିରୋସିନ ଆଣିଥିଲା। କିରୋସିନ ଏତେ ଜୋରେ ଧୂଆଁ ହେବନି, ଏକ୍ଜାକ୍ଟ ଏଇ ଧୂଆଁ ହେଇଥିଲା, ପେଟ୍ରୋଲର ଧୂଆଁ। ଦ୍ୱିତୀୟ କଥା, ସେଠି ତିନି ତିନିଟା ସିସିଟିଭି ଅଛି। ଗୋଟେ ସିସିଟିଭି ଫୁଟେଜ ପାଇଁ ଭାଇରାଲ ହେଉଛି, ଆଉ ଦୁଇଟା ସିସିଟିଭି ଫୁଟେଜ କ'ଣ ପାଇଁ ପ୍ରଶାସନ ଲୁଚେଇକି ରଖିଛି? କାହା ଇସାରାରେ? ମାନସ ଦତ୍ତଙ୍କ ଇସାରାରେ, ଲୋକାଲ ଏମଏଲଏ ଇସାରାରେ ନା କଜଳପାତିଆ ସାଂସଦ ଇସାରାରେ? ଏଟା ପ୍ରଶ୍ନ କରୁଛୁ ପ୍ରତାପ ଷଡ଼ଙ୍ଗୀଙ୍କୁ। ଗ୍ଲାନି ନଥାନ୍ତା? ଲଜ୍ଜା ଲାଗିବା କଥା, ଗୋଟେ ସରକାରୀ ଦଳର ସାଂସଦ ନ୍ୟାୟ ନ ଦେଇ ପାଇ ଏଇଭଳିଆ ଯୋଉ ଉପର ମୁହାଁ କଥା କହୁଛନ୍ତି। ଆପଣମାନେ ଜବାବ ଦିଅନ୍ତୁ, ସାଧାରଣ ଜନତା ଜବାବ ଦିଅନ୍ତୁ।
ଭାବରେ ଯୋଉ ପ୍ରତିକ୍ରିୟା।